ଆଜି ଭାରତୀୟ ଜନତା ପାର୍ଟି ତରଫରୁ ନରେନ୍ଦ୍ର ମୋଦିଙ୍କର ବାର୍ତ୍ତାକୁ ନେଇକି, ବିକାଶର କାମକୁ ନେଇକି, ଗରିବ କଲ୍ୟାଣର ଯୋଜନାକୁ ନେଇକି ଆମେ ପୁରୀ ଜିଲ୍ଲାର ପିପିଲି ଅଞ୍ଚଳର ଶିଉଳି ଗାଁକୁ ଜନସମ୍ପର୍କ ପାଇଁ ଆସିଥିଲୁ। ଶିଉଳା ଗାଁକୁ ଆପଣ ଦେଖୁଥିବେ କେତେ ଉତ୍ସାହ ମାଆମାନଙ୍କ ଭିତରେ, ଯୁବକମାନଙ୍କ ଭିତରେ, ଗୁରୁଜନମାନଙ୍କ ଭିତରେ ଆଉ ପିଲାମାନଙ୍କ ଭିତରେ ଅଛି। ଓଡ଼ିଶାରେ ନରେନ୍ଦ୍ର ମୋଦିଙ୍କ ପ୍ରତି ଲୋକଙ୍କ ମନ ଭିତରେ ଏକଦମ ହିମାଳୟଠୁ ଅଧିକା ଉଚ୍ଚତାର ବିଶ୍ୱାସ ଅଛି, ଶ୍ରଦ୍ଧା ଅଛି, ଆଶୀର୍ବାଦ ଅଛି। ମହାପ୍ରଭୁ ଜଗନ୍ନାଥ, ମା ସମଲେଶ୍ୱରୀଙ୍କର ପୁରା ଏଥର ଆଶୀର୍ବାଦ ହେବ। 2024 ସାଧାରଣ ନିର୍ବାଚନରେ ମୋଦି ଗ୍ୟାରେଣ୍ଟି ବି ଓଡ଼ିଶାରେ ଏଥର ତାର ଯାଦୁ କାମ କରିବ।
ମୋଦି ଆଉ କେବେ ଆସିବେ କି ଓଡ଼ିଶାକୁ?
ମୋଦି ଆସିବେ, ଆସିବେ, ଅପେକ୍ଷା କର।
10 ତାରିଖ ଗୋଟେ ଆଜି ସଭାପତି କଲେ।
ମୋଦି ପୁଣି ଆସିବେ, ବାରମ୍ବାର ଆସିବେ।
ଦେଖନ୍ତୁ, ଆଜି ମାନନୀୟ କେନ୍ଦ୍ରୀୟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପିପିଲି ନିର୍ବାଚନ ମଣ୍ଡଳୀକୁ ଆସିଥିଲେ। ସାଙ୍ଗରେ ରିଙ୍କୁ ଭାଇ ମଧ୍ୟ ଥିଲେ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସାଙ୍ଗଠନିକ ବିସ୍ତାର। ଆମ ସଂଗଠନରେ ଯେଉଁ କାମ ଦିଆହେଇଛି, ପ୍ରତ୍ୟେକ ଆମର କାର୍ଯ୍ୟକର୍ତ୍ତା ପ୍ରତ୍ୟେକ ବୁଥକୁ ଯିବେ, ବୁଥରେ ବିସ୍ତାର କେମିତି ହେବ, ବୁଥରେ କେମିତି ବୁଥ କାର୍ଯ୍ୟ ଆଗକୁ ବଢ଼ିବ, ସେ ବିଷୟରେ କେମିତି ନିରୀକ୍ଷଣ ପରୀକ୍ଷଣ ହେବ, ସେ ବିଷୟକୁ ନେଇକି ପ୍ରତ୍ୟେକ କାର୍ଯ୍ୟକର୍ତ୍ତାକୁ ଦୁଇଟି ବୁଥ ଦିଆହେଇଛି। ସେଇ ବୁଥ କାମରେ ଆଜି ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରୀୟ ମନ୍ତ୍ରୀ ଥାଇ ମଧ୍ୟ ଆଜି ଆସିକି ପିପିଲିରେ ଦୁଇଟି ବୁଥର ନିରୀକ୍ଷଣ ପରୀକ୍ଷଣ କରିଥିଲେ। ତତ୍ପଶ୍ଚାତ ସିଏ ଆମର ଶିଉଳା ଗ୍ରାମରେ ଆସିକି ପଦଯାତ୍ରା କରି ପ୍ରତ୍ୟେକ ଘରକୁ ଯାଇକି ବିଗତ 10 ବର୍ଷରେ ଯାହା ଉତ୍ଥାନର କାମ ନରେନ୍ଦ୍ର ମୋଦି ବିକାଶର କାମ କରିଛନ୍ତି, ଲିଫଲେଟ୍ ମଧ୍ୟ ବଣ୍ଟନ କରିଛନ୍ତି, ଇତ୍ୟାଦି କାମରେ ସେ ଭାଗ ଦେଇଥିଲେ।
କେତେ ଉତ୍ସାହ ମିଳିଛି ଆଜି?
ବହୁ ଉତ୍ସାହ, ବହୁତ ଉମଙ୍ଗ ଅଛି। ନରେନ୍ଦ୍ର ମୋଦିଙ୍କ ପାଇଁ ଲୋକଙ୍କର ଭିତରେ ଯେଉଁଭଳି ଭାବେ ବିଶ୍ୱାସ, ଯେଉଁଭଳି ଭାବେ ଗୋଟେ ଭଲ ପାଇବା ଅଛି, ତାହା ଆଜି ଆପଣ ଦେଖିଥିବେ। ମା ଭଉଣୀମାନେ, ବିଶେଷ କରିକି ଗୁରୁଜନମାନେ ଆଉ ଯେଉଁମାନେ ଯୁବକ ଅଛନ୍ତି, ସେମାନେ କେଉଁଭଳି ଭାବେ ନରେନ୍ଦ୍ର ମୋଦିଙ୍କୁ ଜୟ ସିଆରାମ କହି, ଜୟ ଜଗନ୍ନାଥ କହି ସମ୍ବର୍ଦ୍ଧିତ କରୁଥିଲେ, ତାହା ଆମେ ଆଜି ଦେଖିଲୁ।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।